ସମୟ ଯେତେ ବଢୁଛି, ଏସ୍ଆଇ କେଳେଙ୍କାରୀର ଖିଅ ସେତେ ବାହାରୁଛି। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲାରେ ଆନ୍ତରାଜ୍ୟ ଲିଙ୍କ ନେଇ ଆଉ ଜଣଙ୍କୁ ବିହାରରୁ ଗିରଫ କରିଛି ସିବିଆଇ। ବିହାରରୁ ଅମିତ ଭାରତୀଙ୍କୁ ଗିରଫ କରିଛି ସିବିଆଇ। ଶଙ୍କର ପୃଷ୍ଟିକୁ ଶୀତୁଆ ସକାଳରେ ସିବିଆଇର ଝାଳବୁହା ଜେରା ପରେ ଅମିତ ଭାରତୀକୁ ଗିରଫ କରାଯାଇଛି। ଅମିତ ଶଙ୍କର ପୃଷ୍ଟିର ସହଯୋଗୀ ଥିଲା, ଯିଏକି ଗ୍ରାଉଣ୍ଡ ଲେଭେଲରୁ ପରୀକ୍ଷାର୍ଥୀମାନଙ୍କଠାରୁ ଟଙ୍କା ଓ ସାର୍ଟିଫିକେଟ୍ ରଖିବା ସହ ପରୀକ୍ଷା ପରିଚାଳନାର ଦାୟିତ୍ୱରେ ଥିଲା। ପୂର୍ବରୁ ମଧ୍ୟ ବିହାରରୁ ନୀତିଶ କୁମାରଙ୍କୁ ଗିରଫ କରିଥିଲା ସିବିଆଇ। ପୁଣି ଆଜି ଅମିତର ଗିରଫଦାରୀ ପରେ ବହୁ ତଥ୍ୟ ଏବେ ସିବିଆଇ ହାତରେ ଲାଗିବ ବୋଲି କୁହାଯାଉଛି।
ଆଜ୍ଞା, 1000 କୋଟି ଟଙ୍କା ଡିଲ୍ ହେଇଥିଲା, କିଏ ପଚାରୁଥିଲେ?
ସବୁ ତଥ୍ୟ ସିବିଆଇ ଦେଇସାରିଛି, ଆପଣ ସିବିଆଇ ପଚାରନ୍ତୁ।
ଆଉ ଶଙ୍କର ପୃଷ୍ଟିର ଗଣମାଧ୍ୟମ ସାମ୍ନାରେ ଗୋଟିଏ ପ୍ରତିକ୍ରିୟା, ଯାହା ବଡ଼ବଡ଼ିଆଙ୍କ ଛାତି ମଧ୍ୟ ଧଡ଼ଧଡ଼ ହେବାରେ ଲାଗିଥିବ, ତାହା ହେଉଛି ସିବିଆଇର ଛାଟ କେତେବେଳେ ବି ପଡ଼ିପାରେ ଏମାନଙ୍କ ଉପରେ, ଯେକୌଣସି ମୁହୂର୍ତ୍ତରେ ବି ସମନ ହୋଇପାରେ। ତେବେ ଚାରିଦିନିଆ ରିମାଣ୍ଡରେ ଥିବା ପଞ୍ଚ ସପ୍ର ମୁଖ୍ୟ ଶଙ୍କର ପୃଷ୍ଟି, ସିଲିକନ୍ ଟେକ୍ ଲ୍ୟାବ୍ର ମାଲିକ ସୁରେଶ ନାୟକ, ଦୀଘା ମଡୁଲର ମୁଖ୍ୟ ସାଗର ଗୌଡ଼ ଆଜି ତାଙ୍କର ରିମାଣ୍ଡ ସରୁଛି। ତେବେ ରିମାଣ୍ଡ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତରେ ଲାଗିଛି ଏବଂ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ନାଲି ରଙ୍ଗର କପଡ଼ା ଭିତରେ ବିଭିନ୍ନ ଦସ୍ତାବିଜ ମଧ୍ୟ ପାଇଛି ସିବିଆଇ। ତେବେ ସମସ୍ତଙ୍କୁ ଆଜି କୋର୍ଟରେ ହାଜର କରାଯିବ। ତେବେ ଘଟଣାରେ ମୁଖ୍ୟ ଗଡଫାଦର ପାଖରେ କେବେ ପହଞ୍ଚିବ ସିବିଆଇ, ତାହା ସମୟ କହିବ। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।